ଆଉ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର। ଆଉ କାଣା କହିବି କହୁଥିଲି କା, ରନ୍ଧାବଢ଼ା ସରିଗଲାନ, ନାସ୍ତା ପତର ବି ସରିଗଲା। କାଲି ସକାଲେ ମାନେ କାଲିର ପିଠଉ ଟିକେ ଥିଲା, ମୁଇଁ ଆଜକା ବନେଇଦେଲି ପିଠା। ତ ଛୁଆମାନେ ଖାଇକିରି ସ୍କୁଲ ଗଲେ। ଆଉ ଏଇଟା ଭାତ ହେଇଯାଇଛେ, ଦାଇଲ ବି ହେଇଗଲାନ। ତାର୍ ବାଦ କଲା ଯୋଡ଼େ କାଟିଛେ ଭାଜବି କହିକିରି। ଆଉ ଆମଡ଼ା ଟିକେ ବି ମିଲିଛେ, ଭଲ୍ ଜିନିଷଟେ ଯେନ୍ଟା ବନାମା ଆଜକା ନୂଆ ଆଇଟମ୍। ନୂଆ ଆଇଟମ୍ ବେଲେ କାଣା କି ସେଟା ମାନେ ସିଜନ୍ ଜାନିକିରି ସେ ଜିନିଷଟା ହେସି। ତ ସିଜନ୍ ଜାନିକିରି ସବୁ ତୁନ୍ ଶାଗ୍ ହିଁ ସ୍ୱାଦ୍ କର୍ସି। ଆଉ ଇ ଜିନିଷ୍ ମାନେ ତ ଖାଲି ସିଜନ୍ ହେଲେ ଯାଇକରି ମିଲୁଛେ। ମାନେ ଆମଡ଼ା ହେଲା ଯେନ୍ଟା, ମାନେ ଯେନ୍ ଜିନିଷଟା ମାନେ ଆଜକାଲି ଯେନ୍ତା 12 ମାସ ସବୁ ଜିନିଷ୍ ମିଲୁଛେ, କୋବି, ବନ୍ଧାକୋବି, ମାନେ ଟମାଟର, ମାନେ 12 ମାସ ମିଲୁଛେ। ଇ ଜିନିଷ୍ ମାନେ ସିଜନ୍ ନି ହେଲେ ନି ମିଲେ। ତ ଏଟା ଆମଡ଼ା ଗୁଟେ ମିଲିଛେ। ଆଉ ଏଇଟା ମୋର୍ ସାଙ୍ଗର ତାଙ୍କର୍ ଶାଶୁ ମା ଆନିଥିଲେ ଜଣକର୍ ଲାଗି। ତ ସେଟା ମତେ ହେଲେ ଦେଇଛନ୍, ଟିକେ ରାନ୍ଧି ଦେଖବ ତମେ ହେଲେ କହିକିରି। ଆଉ ଏଟା ଦେଲେ, କାଲି ଦେଇଥିଲେ ବେଲେ ନା କାଲିକା ମୁଇଁ ନି ରାନ୍ଧି ପାରିଲି, କାଁଜେ ବୋଇଲେ କାଲିକା ଟିକେ ବିଜି ଥିଲି। ବିଜି ଥିଲି କହିଲେ ଏନ୍ତା କାମ ବୁତା ଥି, ଆଉ 3ଟା ତୁନ୍ ବି ହେଇଯାଇଥିଲା ନ ବେଲେ ନି ରାନ୍ଧି। ତ ଏଇଟା ଆଜକା ମୁଇଁ ରାନ୍ଧବି। ଆମଡ଼ାକେ କାଟି, ମାନେ କାଟିକିରି ପୁରା ଧୁଇ ଦେଇଛେଁ। ଆଉ ଏଇଟା ଟିକେ ମାନେ ସେ ଆମଟା ଯେନ୍ତା ବତରି ଗଲାନ କହ, ଏଇଟା ପୁରା ବତରି ଗଲାନ ବେଲେ କାଟି ନି ହେବାର୍। ବେଲେ କାଟି ନି ହେବାର୍ ବେଲେ ଏଟାକେ ହେନ୍ତା ଗୁଟା ପହଲା ପାଏନ୍ ଥି ସିଝେଇ ଦେମା ଟିକେ, ଯେନ୍ତା କି ସିଝିଯିବା ଆଉ ପଛେ ବନାମା। ତ ଏଖେନ୍ ମୁଇଁ ଏଇଟା ପାଏନ୍ ଥିକେ ଦେଇଦେବି, ସିଝିଯିବା, ତାର୍ ବାଦ ବନାମା। ନହେଲେ ପଡ଼ି ଯାଉଛେ ତଲେ। ତ ଏଇଟା ମୁଇଁ ପାନି ବସେଇ ଦେଇଛେଁ ଗଞ୍ଜରେ। ତ ଏଥିରେ ଏଇଟା ପାଏନ୍ ଗରମ ହେଇଗଲାନ, ଆଉ ମୁଇଁ ଲଗେଇ ଦଉଛେଁ ଏଥି। ସବୁକେ ସିଝେଇ ଦେମା, ତାର୍ ବାଦ ବନାମା। ସିଝେଇ ଦେଲେ କାଣା ହେବା କି ଜଲ୍ଦି ସିଝିଯିବା। ଆଉ ସେ ମସଲା ସାଙ୍ଗେ ଯଦି କର୍ମା କଲେ କିନି କାଣା ହେବା କି ଏଇଟା ଟିକେ ପୁରା ବୁଢ଼େଇ ଗଲାନ କିନି, ବୁଢ଼େଇ ଗଲା ବେଲେ ପୁରା ତାର ଆଁଟ ହେଇଗଲାନ ଏଇ ଜିନିଷଟା, ବେଲେ ଟିକେ ଟାଇମ୍ ଲାଗ୍ବା। ହେଥିଲାଗି ମୁଇଁ ପହେଲା ସିଝେଇ ଦଉଛେଁ। ନହେଲେ ଟିକେ କଇଁଲି ଥିବା କିନି, ଟିକେ ଯଦି ଏଇଟା ନି ବୁଢ଼େଇ ଥିବା ନ ବେଲେ ତାକେ ମସଲା ଥି କଷିଲେ ବି ହେସି। ଆଉ ଏନ୍ତା ଟିକେ ଆଁଟ ହେଇଥିବା ବେଲେ ତାକେ ଟିକେ ସିଝେଇ ଦେଲେ ନା ବାହାରି ଯିବା ତାର ଖଟା ଜିନିଷଟା। ତ ଏଟାକେ ଏଖେନ୍ ଖାପି ଦେମା ସିଝବାର୍ ଲାଗି। ଆମର ବ୍ୟାଟେରୀ ବି ଲୋ ହେଇଗଲାନ ମୋବାଇଲ ଥି। ଭିଡ଼ିଓ କରୁଛେଁ, କରବି କହୁଥିଲି, ଚାର୍ଜ ଥି ଆଉ ନି ହେଲା। ତ ଏଖେନ୍ କଢ଼େଇ ବସାମା, ରାନ୍ଧବାର୍ ମାନେ ମସଲାକେ ଭାଜି ପକାମା। ଏଇଟା ଭାଜବାର୍କେ ପହଲା ସେଟା ସିଝିଯିବା। ତ ଦେଖୁନ୍, ତେଲ ତପି ଗଲାନ। ଏଖେନ୍ ପଞ୍ଚଫୁଟନକେ ଲଗେଇଦେମା। ତାରପରେ ପିଆଜ ଲଗେଇଦେମା। ପିଆଜ ଗୋଟେ ମୁଇଁ କାଟିଛେଁ। ତ ପିଆଜଟା ଦେଖୁନ୍ ଏତ୍କି ହେଇଗଲାନ, ବେଶୀ ଭାଜୁନି, କାହିଁକି ବେଶୀ ଭାଜିଲେ ଲାଲ ହେଇଗଲେ ବେଶୀ ଭଲ୍ ନି ଲାଗେ। ଟିକେ ଏନ୍ତା ଦରଭଜା ହେଇଥିବା ବେଲେ ଠିକ୍ ହେବା। ତ ଏଖେନ୍ ଏଇଟା ମୁଇଁ ମସଲା ନେଇଛେଁ, ଆଉ ଏଥି ମୁଇଁ ଜିରା, ଲେସୁନ୍, ହଁ, ଜିରା, ଲେସୁନ୍ ଆଉ ଅଦା ଦେଇଛେଁ। ଆଉ ଏଇଟା ମୁଇଁ ବାଟି ଦେଇଛେଁ। ଏଖେନ୍ ଏଥି ଧନିଆ ପାଉଡର ଟିକେ ଦେଇଦେମା, ଟିକେ ବାଗିର ମିର୍ଚା ଆଉ ହଳଦୀ ଟିକେ ଦେଇଦେମା। ଆଉ ଏଖେନ୍ ମସଲାକେ ଭାଜିଦେମା ହେବା ଯାକ। ତ ଏଇଟା ଦେଖୁନ୍, ମସଲା ଭଜା ହେଇଗଲାନ।
ଗଲା। ଦେଖୁନ୍, ଏଟା ସିଝିଗଲା। ତ ଏଖେନ୍ ଏଟାକେ ମସଲା ଟିକେ ଲଗେଇଦେମା। ତ ଏଖେନ୍ ଏଟା ଟିକେ ବେଲ୍ ଭାଜିଦେମା ମସଲା ଥି, ତାର୍ ବାଦ ପାଏନ୍କେ ଦେଇଦେମା, ସିଝାଲା ପାଏନ୍ଟା। ଆଉ ଏଇ ସିଝାଲା ପାଏନ୍ଟା ଦେଖୁନ୍ କେତେ ବାହାରିଛେ ଯେଟା, ଏ ପାଏନ୍ଟା ସବୁ ଲଗେଇଦେମା ଏଥି। ଆଉ ଏଖେନ୍ ନୁନ୍ ଲଗେଇଦେମା। ତ ଏଖେନ୍ ଦେଖୁନ୍, ଏଟା ଭଜା ବି ହେଇଗଲା ମସଲା ଥି। ଟିକେ ଦେଇଦେମା ଏଥି ଯେନ୍ ସିଝେଇଥିଲା ପାଏନ୍ଟା। ଆଉ ଏଇଟା ଏଖେନ୍ ଦେଇଦେମା ଚିନି।
ତ ଦେଖୁନ୍, ଇଟା ମୋର୍ ଆମଡ଼ା ଖଟା ହେଇଗଲା ଆଉ ବହୁତ ହି ଭଲ୍ ଲାଗୁଥିଲା, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ବନାବେ, ଖାଇବେ। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରିକରି ପ୍ଲିଜ୍ ବତାବେ କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡସ୍, ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।